ଡିଜିଟାଲ ପେମେଣ୍ଟ ପ୍ଲାଟଫର୍ମ ଫୋନ୍ପେ ଆଣିଲା ନୂଆ ନିୟମ। ମୋବାଇଲ ରିଚାର୍ଜ କଲେ କମ୍ପାନୀ ଆଦାୟ କରିବ ଶୁଳ୍କ। 51ରୁ 100 ପାଇଁ 1 ଟଙ୍କା, 100ରୁ ଅଧିକ ହେଲେ କଟିବ 2 ଟଙ୍କା। ଭାରତର ଅଗ୍ରଣୀ ଡିଜିଟାଲ ପେମେଣ୍ଟ ପ୍ଲାଟଫର୍ମ ଫୋନ୍ପେ ଆଣିଲା ନୂଆ ନିୟମ। ଏବେ ମୋବାଇଲ ରିଚାର୍ଜରେ ଶୁଳ୍କ ଆଦାୟ କରିବ କମ୍ପାନୀ। ଫୋନ୍ପେ ହେଉଛି ଦେଶର ପ୍ରଥମ କମ୍ପାନୀ, ଯାହାକି ଉପଭୋକ୍ତାମାନଙ୍କଠାରୁ ୟୁପିଆଇ କାରବାର ଉପରେ ଶୁଳ୍କ ଆଦାୟ କରିବାକୁ ନିଷ୍ପତ୍ତି ନେଇଛି। ଫୋନ୍ପେ ମୋବାଇଲ ରିଚାର୍ଜ ପାଇଁ ଏକ ପରୀକ୍ଷଣ ଚଳାଉଛି, ଯେଉଁଠାରେ ଉପଭୋକ୍ତାମାନଙ୍କର ଏକ ଛୋଟ ବିଭାଗକୁ 51ରୁ 100 ଟଙ୍କା ରିଚାର୍ଜ ପାଇଁ 1 ଟଙ୍କା ଏବଂ 100ରୁ ଅଧିକ ରିଚାର୍ଜ ପାଇଁ 2 ଟଙ୍କା ଆଦାୟ କରାଯାଉଛି। କେବଳ 50 ଟଙ୍କାରୁ କମ୍ ରିଚାର୍ଜ ସମ୍ପୂର୍ଣ୍ଣ ମାଗଣା ରହିଛି। ଏଥିସହିତ ଫୋନ୍ପେ ବ୍ୟବହାରକାରୀଙ୍କ ପାଇଁ ଏକ ଖୁସି ଖବର ମଧ୍ୟ ରହିଛି। ଡିଜିଟାଲ ପେମେଣ୍ଟ ପ୍ଲାଟଫର୍ମ ଫୋନ୍ପେ ମଙ୍ଗଳବାର ସ୍ପଷ୍ଟ କରିଛି ଯେ ୟୁପିଆଇ ଟଙ୍କା ଟ୍ରାନ୍ସଫର, ଅଫଲାଇନ୍ ଏବଂ ଅନଲାଇନ୍ ପେମେଣ୍ଟ ପାଇଁ ଉପଭୋକ୍ତାଙ୍କୁ କୌଣସି ଦେୟ ଲାଗୁ କରାଯିବ ନାହିଁ। ଏହି ସେବାଗୁଡ଼ିକ ଉପଭୋକ୍ତାମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ରହିବ ଏବଂ ଭବିଷ୍ୟତରେ ମଧ୍ୟ ଫୋନ୍ପେ ଏଥିପାଇଁ କୌଣସି ପ୍ରକାରର ଦେୟ ନେବ ନାହିଁ। ସେପଟେ ପ୍ରିପେଡ୍ ମୋବାଇଲ ରିଚାର୍ଜ ଉପରେ କମ୍ପାନୀ ନିକଟରେ 50 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ଘୋଷଣା କରିଛି। କମ୍ପାନୀ କହିଛି ଯେ ଫୋନ୍ପେ ଆପ୍ ମାଧ୍ୟମରେ ରିଚାର୍ଜ କରୁଥିବା ଉପଭୋକ୍ତାମାନେ 51ରୁ ଅଧିକ ମୂଲ୍ୟର ତିନୋଟି ରିଚାର୍ଜରେ କ୍ୟାସବ୍ୟାକ୍ ପାଇବେ। ସୂଚନା ଅନୁସାରେ, ବର୍ତ୍ତମାନ ଫୋନ୍ପେ ସହିତ ପ୍ରାୟ 325 ନିୟୁତ ଉପଭୋକ୍ତା ସଂଯୁକ୍ତ ଅଛନ୍ତି। ଏହି ପ୍ଲାଟଫର୍ମ ମାଧ୍ୟମରେ ଉପଭୋକ୍ତାମାନେ ଟଙ୍କା ସ୍ଥାନାନ୍ତର ଏବଂ ଗ୍ରହଣ କରିବା ସହ ମୋବାଇଲ ରିଚାର୍ଜ, ଡିଟିଏଚ୍ ଏବଂ ଖୁଚୁରା ଷ୍ଟୋରରେ ଦେୟ ପ୍ରଦାନ କରିପାରୁଛନ୍ତି। କେବଳ ଏତିକି ନୁହେଁ, ଉପଭୋକ୍ତାମାନେ ଫୋନ୍ପେରେ ସୁନା କିଣିବାର ମଧ୍ୟ ସୁବିଧା ପାଇଛନ୍ତି। ଏହି ପ୍ଲାଟଫର୍ମ ସହିତ 22 ନିୟୁତ ବ୍ୟବସାୟୀଙ୍କ ଆଉଟଲେଟ୍ ମଧ୍ୟ ସଂଯୁକ୍ତ ରହିଛି। Bureau report, Rising Odisha.